ଛାଡ଼ଖାଇରେ ମିଳିବନି ଆମିଷ। ମାଛ ମାଂସ ଛାଡ଼ଖାଇରେ ଭୁବନେଶ୍ୱର କଥା ଯଦି ଦେଖିବା, ମିଳିବ ନାହିଁ, ଏ ଆଶଙ୍କାଟି ସୃଷ୍ଟି ହୋଇଛି। ସେ ସମ୍ପର୍କିତ ଏ ଶୀର୍ଷକଟି ଆମେ ରଖିଛୁ। ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାରରେ ନନଭେଜ୍ ମିଳିବ ନାହିଁ। ଭୁବନେଶ୍ୱର ମହାନଗର ନିଗମ ବିରୋଧରେ କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘ। ଯାହା ସୂଚନା ରହିଛି, ଗତ ଅକ୍ଟୋବର 29 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ୟୁନିଟ୍ 4 ଆମିଷ ବଜାରରେ ପ୍ରାୟ 14ଟିରୁ 16ଟି ଦୋକାନ ଭାଙ୍ଗି ଦେଇଥିଲା। ଆଉ ବିନା ନୋଟିସ୍ରେ ଏଭଳି ବିଏମ୍ସି କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେ ମେୟର ତଥା କର୍ପୋରେଟରଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ଏବେ ଯେଉଁ ଭଙ୍ଗା ଯାଇଥିବା ଦୋକାନ ସବୁକୁ ଲଟେରୀ ସିଷ୍ଟମରେ ଭାଗ ନେଇ ଦୋକାନ ନେବାକୁ ବିଏମ୍ସି ପକ୍ଷରୁ କୁହାଯାଇଥିବା ଚର୍ଚ୍ଚା ହେଉଛି। ଏହାକୁ କିନ୍ତୁ ବିରୋଧ କରୁଛି ମହାସଂଘ। ମାର୍କେଟ ଅଣଓସାରିଆ ହେବା ସହ ମୌଳିକ ସୁବିଧା ମଧ୍ୟ ସେଠି ନାହିଁ। ମାର୍କେଟରେ ଅଧିକ ଭିଡ଼ ହେବା ସହ ବେପାର କରିବା ମଧ୍ୟ ସମ୍ଭବପର ନୁହେଁ ବୋଲି ମହାସଂଘ କହିଛି। ତେଣୁ ଘାଟିକିଆ ଆମିଷ ବଜାର ଭଳି ସୁବିଧା ଯୋଗାଇ ଦେବାକୁ ମହାସଂଘ ପକ୍ଷରୁ ଦାବି ହୋଇଛି। ତା ସହିତ ଆସନ୍ତା ଛାଡ଼ଖାଇରେ ଆମିଷ ନ ବିକିବା ପାଇଁ ମହାସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯଦି ହେବ, ତେବେ ତାହା ବହୁତ ସ୍ୱଳ୍ପ ମାତ୍ରାରେ ହେବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଘଟଣା।